ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ଆଜିର ଭିଡ଼ିଓଟି ଆମର ରହିଛି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ତ ଦେଖ, ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ରହିଛି। ତ ଏକ୍ଜାମ୍ପଲ୍ଟାକୁ ଆମେ କରିବା, ବହିରେ ବି ଅଛି ଏଇଟା। ତ ଅଲରେଡ଼ି ଦେଖ, ଆମେ ଅଲରେଡ଼ି ପୂର୍ବରୁ ବହୁତ କିଛି ଭାଗକ୍ରିୟା ସମ୍ବନ୍ଧୀୟ କିଛି କଥା ଆମେ ଜାଣିଛୁ, ଯେଉଁଟା ୟୁକ୍ଲିଡୀୟ ପଦ୍ଧତି ଆମେ ଅଲରେଡ଼ି ଜାଣିଛୁ, ଯେଉଁଟାକି ଆମର କ'ଣ ନା ଭାଜ୍ୟ, ଆମର ଭାଜ୍ୟ ପାଇବା ପାଇଁ କ'ଣ ଅଛି ଆମର ଜାଣିଛୁ ଯେ ଭାଜକ ଗୁଣନ ହେଲା ଭାଗଫଳ, ଭାଗଫଳ ଯୁକ୍ତ ହେଲା ଭାଗଶେଷ, ଭାଗଶେଷ। ଏଇଟା ଆସିଲା ଆମର ଭାଜ୍ୟ ପାଇଁ ଯେଉଁ ସୂତ୍ରଟି ରହିଛି, ଏଇଟା ୟୁକ୍ଲିଡୀୟ ପଦ୍ଧତି ମାଧ୍ୟମରେ ଏଟାକୁ ଆମେ ଅଲରେଡ଼ି ଆଗରୁ ଜାଣିଛୁ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ହରଣ ପ୍ରକ୍ରିୟା କରିଥାଉ, ଶେଷରେ ଯାହା ଆମର ବଳକା ରହିଯାଏ ସିଏ ହେଲା ଭାଗଶେଷ, ଯାହା ଦ୍ୱାରା ମାନେ ଭାଗ କରୁ ତାହା ହେଲା ଭାଜକ। ଯେଉଁଟା ଆମର ଆସେ ଭାଜକ ଦ୍ୱାରା ଯେଉଁଟା ପଡ଼େ ଯେଉଁଟା ଆମର, ସେଇଟା ହେଲା ଭାଗଫଳ। ତ ବର୍ତ୍ତମାନ ଆମେ ଦେଖିବା ଏଥିରେ ଯେଉଁ ଭାଜ୍ୟର ଘାତ ଅଛି, ଦେଖ ଏଠି କେତେ ଘାତ ଅଛି, 3 ଘାତ ଅଛି। ତ ଯେତେବେଳେ ଆମେ x plus 2 ଦ୍ୱାରା ଆମେ ତାକୁ ଭାଗ କରିବା, ସେତେବେଳେ କ'ଣ ହେବ ନା ବିଭିନ୍ନ ସୋପାନ ଗୁଡ଼ାକ କ୍ରମ ଦେଇକି ଏଇ ଭାଗ କ୍ରିୟାଟା ଆମର ଚାଲୁ ରହିବ। ଏବଂ ଦେଖିବା ପ୍ରତ୍ୟେକ ସୋପାନ ପରେ ପରେ ଏଇ ଭାଜ୍ୟର ତମର ଘାତ ଗୁଡ଼ାକ କମି କମି ଆସିବ। ଏପରି ଗୋଟେ ସମୟ ଆସିବ ଯେତେବେଳେ କି ଏଇ ଭାଜକର ଘାତ ଠାରୁ କମ୍ ଘାତ ହେଇଯିବ କ'ଣ ନା ଭାଜ୍ୟର ଘାତ। ସେତେବେଳେ ଯେଉଁଟା ରହିବ, ସେଇ ଯେଉଁ ଆସିବ, ଯେଉଁଟା ବଳକା ରହିବ ଭାଜ୍ୟର, ସିଏ ହେବ ଭାଗଶେଷ। ତ ଆମେ ଧର ଏଇଟା ହରଣ ପ୍ରକ୍ରିୟା କଲେ, ଏଠି ଭାଜକ ଲେଖିଲେ, ଏଠି ଭାଗଫଳ ଲେଖିଲେ, ଯେଉଁ ଶେଷରେ ଯେଉଁ ବଳକା ରହିବ, ଯେଉଁଟା ଭାଜ୍ୟର ଘାତ ଠାରୁ ତୋର ଆସ୍ତେ ଆସ୍ତେ କମି କମି ଆସିବ। ଏପରି ଗୋଟେ ଅବସ୍ଥା ଆସିବ ଯେତେବେଳେ କି ଭାଜକର ଘାତ ଠାରୁ ଭାଜ୍ୟର ଯେଉଁ ଅଂଶଟା ରହିଗଲା ତାର ଘାତଟା କମିଯିବ, ସେତେବେଳେ ତାକୁ ଆମେ ଭାଗଶେଷ କରିବା। ତ ଚାଲ ତାହେଲେ ଏଇଟାକୁ ଆମେ ଭାଗକ୍ରିୟା କରିବା। ତ ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏଇଟା ଅଲରେଡ଼ି ନବମ ଶ୍ରେଣୀରେ ମଧ୍ୟ ଏହାର ଅଛି କାମ ହରଣ। ତ ବର୍ତ୍ତମାନ ଦେଖ, ଆମେ ଏଠି ହରଣ କରିବା। ଏଠି ହେଲା ଏକ୍ସ କ୍ୟୁବ୍ ପ୍ଲସ୍ ହେଲା ଏକ୍ସ ସ୍କୋୟାର ପ୍ଲସ୍ ହେଲା ଏକ୍ସ ପ୍ଲସ୍ ହେଲା 6। ଦେଖ, ଯେତେବେଳେ ଭାଜ୍ୟ ଏଇଟା ରହିଲା, ତାକୁ ଆମେ ହରଣ ଚିହ୍ନ ଦେଇକି ଉପରେ ମଧ୍ୟ ଭାଗଫଳ ଲେଖିପାରିବା, ନହେଲେ ଆମେ ଯେଉଁ ହରଣ ଏମିତି ଦେଉ ଏଇଠି ଭାଗଫଳ ଲେଖିପାରିବା। ଏଠି ହେଲା ଏକ୍ସ ପ୍ଲସ୍ 2 ହେଲା ଭାଜକ। ତ ଦେଖ, ଆମେ ଏଠି ଭାଗଫଳରେ କେତେ ପଡ଼ିବ, ପ୍ରଥମେ ପ୍ରଥମ ସୋପାନଟିକୁ ଆମେ କରିବା ପାଇଁ ପଡ଼ିବ। ତ ଦେଖ, ୟାର ହରଣ କଲେ ତ ବାଁ ପଟେ ପଡ଼ିକି ଅଲରେଡ଼ି ବିୟୋଗ ହୁଏ। ତ ଦେଖ, ଏଠି ପ୍ରଥମ ଭାଜ୍ୟର ଘାତଟା 3 ଘାତ ଅଛି, ତେଣୁ ଏଠି 3 ଘାତ ଆଣିବା ପାଇଁ ପଡ଼ିବ ଏବଂ ପ୍ଲସ୍ ପ୍ଲସ୍ରେ ଆସିବା ଦରକାର, କାହିଁକି ନା ଯେତେବେଳେ ଏଠି ପଡ଼ିବ ସେତେବେଳେ ଏଇଟା ଯଦି ଏକ୍ସ କ୍ୟୁବ୍ ପ୍ଲସ୍ ଆସିବ, ସେତେବେଳେ ଯାଇକି ଏଇଟା ବିୟୋଗ କଲେ ଏଇଟା କ୍ୟାନସେଲ୍ ହେବ। ତେଣୁ ସେଇ ଦୃଷ୍ଟିରୁ ଆମର ଏକ୍ସ କ୍ୟୁବ୍ ଆଣିବା ପାଇଁ ଆମେ ଯେଉଁ ଭାଜକ ଅଛି ତା ଦେହରେ କେତେ ଗୁଣନ କଲେ, ବର୍ତ୍ତମାନ ଏଇଠି ଧର ଆମେ ସାଧାରଣ ହରଣ କଲେ, ଦେଖ ଏଠି 15କୁ ଯେତେବେଳେ 5 ଦେଇକି ହରଣ କରିବା ତ 5 ତିରି 15 ଆମେ କହୁ। ତ ଏଇଟା ଯେତେବେଳେ ବିୟୋଗ କଲେ କ'ଣ ଆସେ? 0 ଆସେ। ତ ଏଇଭଳିଆ ଏଇଟା ସାଙ୍ଗରେ ୟାକୁ ଗୁଣନ କରି ଏଠି ପକେଇଥାଉ। ତ ସେଇଭଳିଆ ଏଠି ମଧ୍ୟ ହବ ଆମର କ'ଣ ନା ଏକ୍ସ ପ୍ଲସ୍ 2 ସହିତ କ'ଣ ନା କେତେ ଆମେ ଏଠି ପକେଇବା, ଯାହା ପକେଇବା ଆମର ଏଠି ଆମର ଆସିବ ଏକ୍ସ କ୍ୟୁବ୍ ପ୍ରଥମେ ଆସିବା ଦରକାର। ତ ଆମେ ଯେତେବେଳେ ଗୁଣନ ପ୍ରକ୍ରିୟା ଆମେ ଶିଖିଛୁ, ତେଣୁ ଆମେ ଯେତେବେଳେ ଏକ୍ସ ପ୍ଲସ୍ 2 ଅଛି ସେଠି ଯଦି ଆମେ ଗୁଣନ କରିବା କ'ଣ ଏକ୍ସ ର ସ୍କୋୟାର ଗୁଣନ କରିବା, ତାହେଲେ ଏକ୍ସ ର ସ୍କୋୟାରଟା ଏକ୍ସ ସହିତ ପ୍ରଥମେ ବଣ୍ଟନ ନିୟମରେ ଗୁଣନ ହେଲେ ଏକ୍ସଟା ଏକ୍ସ ସ୍କୋୟାର ସହିତ ଗୁଣନ ହେଲେ ଏକ୍ସ କ୍ୟୁବ୍ ଆସିବ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଏକ୍ସ ସ୍କୋୟାର ହିଁ ପକେଇବା। ତ ଦେଖ, ଏକ୍ସ ସ୍କୋୟାର ପକେଇଲେ ଯେମିତି 5 ତିରି ଯେମିତି 15 ଲେଖୁଥିଲୁ, ସେମିତି ଏକ୍ସ ପ୍ଲସ୍ 2 ସାଙ୍ଗରେ ଆମେ ଏକ୍ସ ସ୍କୋୟାର ପକେଇଲୁ, ମାନେ ଏକ୍ସ ପ୍ଲସ୍ 2 କୁ ଏକ୍ସ ସ୍କୋୟାର ଦ୍ୱାରା ଗୁଣନ କରିବା। ତ ବଣ୍ଟନ ନିୟମରେ ଗୁଣନ ହେଲେ କ'ଣ ହେବ? ଏକ୍ସ ସ୍କୋୟାର ଗୁଣନ ହେଲେ ଏକ୍ସ ହେବ ଏକ୍ସ କ୍ୟୁବ୍। ସେମିତି ପ୍ଲସ୍ ଏକ୍ସ ସ୍କୋୟାରଟା ସହିତ ପ୍ଲସ୍ 2 ଗୁଣନ ହେଲେ ପ୍ଲସ୍ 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 ରହିବ, ଏକ୍ସ ସ୍କୋୟାର ଇଣ୍ଟୁ 2 ହେଲା 2 ଏକ୍ସ ସ୍କୋୟାର। ତ ଏଇଟା ଆସିଲା। ତେଣୁ ଏକ୍ସ ସ୍କୋୟାର ପକେଇଲି ବେଳକୁ ଅଲରେଡ଼ି ୟା ସହିତ ୟାର ଗୁଣଫଳଟା ଏଠି ଲେଖିବା। ତେଣୁ କେତେ ଆସିଲା? ତେଣୁ ଏଇଠି ପକେଇଲି ଏକ୍ସ ସ୍କୋୟାର, ତେଣୁ ଏକ୍ସ ସ୍କୋୟାରଟା ବଣ୍ଟନ ନିୟମରେ ଗୁଣନ ହେଲେ ଆମେ ମୁହଁରେ ମଧ୍ୟ କରିପାରିବା। ଏକ୍ସ ସ୍କୋୟାରଟା ଏକ୍ସ ସାଙ୍ଗରେ ଥରେ ଗୁଣନ ହେବ ଲେଖା ହେବ, ସେମିତି ଏକ୍ସ ସ୍କୋୟାରଟା ପ୍ଲସ୍ 2 ସାଙ୍ଗରେ ଗୁଣନ ହେବ ଥରେ, ତେଣୁ ପ୍ଲସ୍ 2 ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଆମେ ଯେତେବେଳେ ବିୟୋଗ କରିବା, ଏଇ ଉପର ଧାଡ଼ିରୁ ତଳ ଧାଡ଼ିଟା ବିୟୋଗ ହେବ। ଅଲରେଡ଼ି ମୁଁ କହିଥିଲି, ଯେତେବେଳେ ସ୍ତମ୍ଭ ପ୍ରଣାଳୀରେ ଯେତେବେଳେ ବିୟୋଗ ପ୍ରକ୍ରିୟା କରିଥିଲି, ତ ସେଇ ସ୍ତମ୍ଭ ପ୍ରଣାଳୀର ବିୟୋଗ ପ୍ରକ୍ରିୟାଟା ଭାଗ କ୍ରିୟାରେ ଅଲରେଡ଼ି ବ୍ୟବହାର ହେବ। ତ ବର୍ତ୍ତମାନ ଦେଖ, ସେଇଟା ବର୍ତ୍ତମାନ ତଳ ଧାଡ଼ିଟିର ଚିହ୍ନ ବଦଳିବ। ତେଣୁ ଇଏ ପ୍ଲସ୍ ଅଛି, ଅଲରେଡ଼ି ମାଇନସ୍। ତମେ ଦେଖିବ, ଭାଜ୍ୟର ଯୋଉ ଚିହ୍ନ ଥିବ, ପକେଇଲା ପରେ ଗୁଣଫଳରେ ଭାଗଫଳରେ ପଡ଼ିଲା ପରେ ସେଇଟା ମଧ୍ୟ ସେଇ ଏକା ଚିହ୍ନରେ ପ୍ରଥମ ପଦଟି ଆସିବା ଦରକାର। ତେବେ ଯାଇକି ଅଲରେଡ଼ି ବିୟୋଗ କଲେ ୟା ଚିହ୍ନ ବଦଳିବ। ତେଣୁ ପ୍ଲସ୍ ମାଇନସ୍ ଅଲରେଡ଼ି କ୍ୟାନସଲ୍ ହେବ। ତେଣୁ ଏଠି ଏକ୍ସ କ୍ୟୁବ୍ ପଜିଟିଭ ପାଇବା ପାଇଁ ପଜିଟିଭ ସାଙ୍ଗରେ ପଜିଟିଭ ଗୁଣନ ରହିଲା। ତ ଏତିକି ରହିଲା ପରେ କ'ଣ ହେବ? ଇଏ ତଳ ଧାଡ଼ିଟିର ବିୟୋଗ ହେଲେ ଚେଞ୍ଜ ହେବ। ତେଣୁ ଏକ୍ସ କ୍ୟୁବଟା ପ୍ଲସ୍ ଥିଲା, ମାଇନସ୍ ହେଲା। ଏଠି ପ୍ଲସ୍ ଏକ୍ସଟା ମଧ୍ୟ ମାଇନସ୍ ହେବ। ତ ଏଇଟା କ୍ୟାନସଲ୍ ହେଇଗଲା। ରହିଲା କେତେ ଦେଖ, x square minus two x square। ତ ଏକ୍ସ ସ୍କୋୟାରରୁ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଲେ ଏଠି ଆସିବ ହେବ ମାଇନସ୍ ଏକ୍ସ ସ୍କୋୟାର। ତ ଏତିକି ଆସିଲା। ତାପରେ ପ୍ଲସ୍ ଏକ୍ସ ପ୍ଲସ୍ ସିକ୍ସ ଓହ୍ଲେଇ ଆସିଲା। ତ ବର୍ତ୍ତମାନ ଦେଖିବା, ପ୍ରଥମ ସୋପାନଟି ଆମର ଅଲରେଡ଼ି ଶେଷ ହେଇଛି। ତ ଦ୍ୱିତୀୟ ସୋପାନଟି ଆମେ କରିବା। ବର୍ତ୍ତମାନ ଏକ୍ସ ସ୍କୋୟାର ଆଣିବା ଏବଂ ସେଟା ମାଇନସରେ ଆସିବା ଦରକାର। ମାଇନସରେ ଆସିଲେ ଯାଇକି ତାକୁ ଆମେ ଯେତେବେଳେ ବିୟୋଗ କଲେ ସେ ମାଇନସଟା ପ୍ଲସ୍ ରାଶିକୁ ଆସିବ, ଦେନ୍ ମାଇନସ୍ ପ୍ଲସ୍ କ୍ୟାନସେଲ ହେଇଯିବ। ତେଣୁ ଆମେ ବର୍ତ୍ତମାନ ମାଇନସ୍ ଆଣିବା ପାଇଁ ହେବ। ଏଠି ପ୍ରଥମ ରାଶିଟା ପଜିଟିଭ ଅଛି, ତେଣୁ ମାଇନସ୍ ହେବା ପାଇଁ କ'ଣ ନେଗେଟିଭଟା ପଡ଼ିବ। ତେଣୁ ମାଇନସ୍ ଲେଖିବା। ତେଣୁ ଏକ୍ସ ସାଙ୍ଗରେ କେତେ ଗୁଣ ନେଲେ ଏକ୍ସ ସ୍କୋୟାର ଆସିବ? ଏକ୍ସ। ତେଣୁ ମାଇନସ୍ ଏକ୍ସ ଏଠି ପଡ଼ିଲା। ତେଣୁ ଦ୍ୱିତୀୟ ସୋପାନରେ ଆମେ ମାଇନସ୍ ଏକ୍ସ ଯେଉଁ ପଡ଼ିଲା, ମାଇନସ୍ ଏକ୍ସଟା ୟା ସହିତ ଗୁଣନ ହେବ। ତେଣୁ ମାଇନସ୍ ଏକ୍ସ ଇଣ୍ଟୁ ଏକ୍ସ ହେଲା ମାଇନସ୍ ଏକ୍ସ ସ୍କୋୟାର। ସେମିତି ମାଇନସ୍ ଏକ୍ସଟା ପ୍ଲସ୍ ଟୁ ସାଙ୍ଗରେ ହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ରେ ମାଇନସ୍ ଚିହ୍ନ ହେବ ଏବଂ ଟୁ ଇଣ୍ଟୁ ଏକ୍ସରେ ହେବ ଟୁ ଏକ୍ସ। ତ ଏତିକି ଆସିଲା। ତ ପ୍ରଥମଟି ଆମର ସେମ୍ ଏକା ଚିହ୍ନ ଆସିବା ଦରକାର। ଏଠି ମଧ୍ୟ ଯେମିତି ଆସିଲା, ଏଠି ମଧ୍ୟ ସେଇ ଆସିବା ଦରକାର ଏବଂ ଅନ୍ୟଟି ଯାହା ଆସିବ ସେଟା ତାକୁ ଲେଖିବା ପାଇଁ ବାଧ୍ୟ ଆମେ। ତେଣୁ ଏଇଠି ମାଇନସ୍ ଆସିଲା। ତ ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ ବିୟୋଗ କଲେ କ'ଣ ହେବ? ଏଇ ମାଇନସଟା ପ୍ଲସ୍ ହେଇଗଲା ଏବଂ ଏଇ ମାଇନସଟା ମଧ୍ୟ ପ୍ଲସ୍ ହେଇଗଲା। ତ ଦେଖା, ଏଇଠି ଆମେ minus x square plus x square cancel ହେଇଗଲା ଏଟା। ତ ବର୍ତ୍ତମାନ ଦେଖିବା, ଦେଖ ଆସ୍ତେ ଆସ୍ତେ କମୁଛି। ଦେଖ, ତିନି ଘାତ ଥିଲା, ଏଠି କମିଲା, ଦି ଘାତକୁ ଆସିଲା। ବର୍ତ୍ତମାନ ଯୋଉଟା ଆସିବ ଏକ ଘାତକୁ ଆସିବ। ଏଇଭଳି କମି କମି ଆସୁଛି। ତ କମିଲା ପରେ ଯୋଉ ଶେଷରେ ରହିଯିବ ଯୋଉଟା, ସେଇଟା ହବ ସବୁଠୁ ଭାଜକ ଠାରୁ ମଧ୍ୟ ଘାତ କମିଯିବ, ସେଇଟା ହେଲା ଭାଗଶେଷ ଆସିବ। ତେଣୁ ବର୍ତ୍ତମାନ ଦେଖିବା ତାହେଲେ ଏଠି ଦେଖ, plus x plus two x, ତ ବାହାରିବ କେତେ? ଏଇଟା ଥ୍ରୀ ଏକ୍ସ ଆସିଯିବ, ପ୍ଲସ୍ ଆସିବ ସିକ୍ସ। ତ ବର୍ତ୍ତମାନ ଏଠି ଏକ୍ସ ସହିତ କେତେ ଗୁଣ ହେଲେ ଥ୍ରୀ ଏକ୍ସ ହେବ? ତାହେଲେ ଏକ୍ସ ସହିତ ଯଦି ଆମେ ଏକ୍ସ ପ୍ଲସ୍ ଟୁ ଯେଉଁ ଅଛି ତା ସାଙ୍ଗରେ ଆମେ ଯଦି ଥ୍ରୀ ଗୁଣନ କରିବା, ତାହେଲେ ଥ୍ରୀ ଇଣ୍ଟୁ ଏକ୍ସରେ ଥ୍ରୀ ଏକ୍ସ ଆସିବ। ତେଣୁ ଆମେ ଥ୍ରୀକୁ ହିଁ ପକାଇବା ଏଠି ଏବଂ ପଜିଟିଭ ଆସିବା ଦରକାର, ତେଣୁ ପ୍ଲସ୍ ଥ୍ରୀ ପକାଇବା। ତେଣୁ ପ୍ଲସ୍ ଥ୍ରୀ ପଡ଼ିଲେ ଆମେ ପ୍ଲସ୍ ଥ୍ରୀଟା ବର୍ତ୍ତମାନ ତୃତୀୟ ସୋପାନରେ, ପ୍ରଥମ ସୋପାନରେ ଏଟା ହେଲା, ଦ୍ୱିତୀୟ ସୋପାନରେ ଏଟା ହେଲା, ତୃତୀୟ ସୋପାନରେ ବର୍ତ୍ତମାନ ହେବ। ତେଣୁ ପ୍ଲସ୍ ଥ୍ରୀଟା ଯେତେବେଳେ ଏକ୍ସ ପ୍ଲସ୍ ଟୁ ସାଙ୍ଗରେ ଗୁଣନ ହେବ, ପ୍ଲସ୍ ଥ୍ରୀଟା ଏକ୍ସ ସାଙ୍ଗରେ ଗୁଣନ ହେଲେ କେତେ ବାହାରିବ? ପ୍ଲସ୍ ଥ୍ରୀ ଏକ୍ସ ବାହାରିବ। ସେମିତି ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ ହେଲେ କେତେ? ପ୍ଲସ୍ ସିକ୍ସ ଆସିବ। ତ ବର୍ତ୍ତମାନ ଦେଖ, ଏଠି କ'ଣ ଆସୁଛି ଦେଖ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍, ଇଏ ବି ମାଇନସ୍ ହେଇଯିବ। ତ ଏଇଟା ଦେଖ, plus three x minus three x cancel ହେଇଯିବ। ତେଣୁ ସିକ୍ସ ମାଇନସ୍ ସିକ୍ସ ଏ କ୍ୟାନସେଲ୍ ହେଇଯିବ। ତେଣୁ ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଟୋଟାଲ କ୍ୟାନସେଲ୍ ହେଇଗଲା। ଏଠି ଆସିଲା ଜିରୋ। ତେଣୁ ଆମର ଭାଗଫଳ ଏଠି ଆମର ଆସିଯାଇଛି। ତେଣୁ ଆମେ ଭାଗଶେଷ ମଧ୍ୟ ଅଲରେଡ଼ି ଜିରୋ ଆସିଲା, ଜିରୋ ଆସିଲା। ଦେଖ, ଏଠି କୌଣସି ସଂଖ୍ୟା ଓହ୍ଲେଇଥିଲେ ଭାଗଶେଷ ମଧ୍ୟ ଏକ୍ସ ର ୱାନ୍ ଘାତ ଠାରୁ କମ୍ ଆସିଥାନ୍ତା। ଏଠି ଦେଖ, କମିଗଲା, ଅଲରେଡ଼ି ଜିରୋ ଆସିଲା। ତେଣୁ ଅତଏବ ଆମେ ଲେଖିବା କେତେ ନା ଏକ୍ସ କ୍ୟୁବ୍ ପ୍ଲସ୍ ହେଲା ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ଏକ୍ସ ପ୍ଲସ୍ ସିକ୍ସ ହରଣ ଯେତେବେଳେ ଆମେ କରୁଛୁ ଏକ୍ସ ପ୍ଲସ୍ ଟୁ ଦ୍ୱାରା, ସମାନ ହେବ ଭାଗଫଳ ଆସିଲା ଏଇଟା, ଭାଗଶେଷ ଜିରୋ ଆସିଲା। ତେଣୁ ଭାଗଶେଷ ଲେଖିବା ଦରକାର ପଡ଼ିବ ନାହିଁ। ସମାନ ହେଲା ଏକ୍ସ ସ୍କୋୟାର ମାଇନସ୍ ହେଉଛି ଏକ୍ସ ପ୍ଲସ୍ ହେଉଛି ଥ୍ରୀ। ଇଏ ହେଲା ଆମର ଆନ୍ସର। ତ ବର୍ତ୍ତମାନ ଆମେ ଅନୁଶୀଳନୀଟା କରିବା, ଯେଉଁଥିରେ ଦେଖ ଥ୍ରୀ ଇରେ ପ୍ରଥମ କ୍ୱେଶ୍ଚନରେ ଅଛି ଶୂନ୍ୟସ୍ଥାନ ପୂରଣ କର। ତ ଏଥିରେ ଦେଖ, ଭାଜକ ହେଉଛି ଟୁ ଏକ୍ସ ପ୍ଲସ୍ ୱାନ୍, ଭାଗଶେଷ ହେଉଛି ଜିରୋ ଓ ଭାଗଫଳ ଥ୍ରୀ ଏକ୍ସ ହେଲେ ଆମର ଭାଜ୍ୟଟା କେତେ ବାହାର କରିବାର ଅଛି। ତ ସେଇଟା ୟୁକ୍ଲିଡୀୟ ପଦ୍ଧତିରେ ଆମେ କଲେ ଭାଜ୍ୟ ପାଇଁ କ'ଣ ହେବ? ଆମେ ଅଲରେଡ଼ି ଭାଜକ ଗୁଣନ ଭାଗଫଳ ଯୁକ୍ତ ହେଲା ଭାଗଶେଷ, ଭାଗଶେଷ ଜିରୋ ଅଛି ମାନେ ଯୁକ୍ତ ଜିରୋଟା ହେଲେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଆମେ ଭାଜକ ଗୁଣନ ଭାଗଫଳ ହିଁ କରିବା। ତେଣୁ ଏଠି ଭାଜକ ଗୁଣନ ଭାଗଫଳ କଲେ କ'ଣ ହେବ ଦେଖ, ଆମର ଭାଜ୍ୟ ପାଇଁ ଏଇଠି ପକେଇକି ଭାଜକ ଗୁଣନ ଭାଗଫଳ, ତାହେଲେ ଆସିବ କେତେ? ଟୁ ଏକ୍ସ ପ୍ଲସ୍ ହେଉଛି ୱାନ୍ ସହିତ ଆମେ ଗୁଣନ କରିବା କେତେ ନା ଥ୍ରୀ ଏକ୍ସ। ତେଣୁ ଏଇଟା ସହିତ ଥ୍ରୀ ଏକ୍ସକୁ ଗୁଣନ କରିବା, ନହେଲେ ଥ୍ରୀ ଏକ୍ସ ଗୁଣନ ଏତିକି କରିବା। ତ କେତେ ଆସିବ ଦେଖ, ଗୁଣନ କଲେ ବଣ୍ଟନ ନିୟମରେ ଗୁଣନ ହେବ, ଥ୍ରୀ ଇଣ୍ଟୁ ଟୁ ହେଲା ସିକ୍ସ, ଏକ୍ସ ଏକ୍ସ ହେଲା x square, plus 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 ହେବ, ଥ୍ରୀ ଏକ୍ସ ଇଣ୍ଟୁ ୱାନ୍ ହେଲା ଥ୍ରୀ ଏକ୍ସ। ତେଣୁ ଆମେ ଏଠି ଆନ୍ସର ପାଇଲେ କେତେ? Six x square plus three x। ଏଇଟା ହେଲା ଆନ୍ସରଟା ଆମର ବାହାର କଲେ, ଆମେ ସମାଧାନ କରିକି ଦେଖିଲେ ତ six x square plus three x ଆସିବ ଆନ୍ସରରେ। ତେଣୁ ଆମର ଆନ୍ସରରେ ଏଇଟା ଆସିବ ଉତ୍ତର। ତେଣୁ ଏଠି ଆମେ ଲେଖିବା 6x square plus ହେଉଛି 3x। ଏଇଟା ହେଇଯିବ ଆମର ଆନ୍ସର୍। ତ ବିଟ୍ ୱାନ୍ଟାର ଆନ୍ସର୍ଟା ଆମେ ଅଲରେଡ଼ି ଏମାନଙ୍କ ଭିତରେ ପାଇଲେ। ତ ସେମିତି ବିଟ୍ ଟୁଟାକୁ ଯିବା। ତ ଭାଜ୍ୟ ଦେଇଛି, ଭାଗଶେଷ 0 ଅଛି, ଭାଗଫଳ ଦିଆହେଇଛି, ହେଲେ ଭାଜକ କେତେ ହେବ? ତ ଏଠି ଭାଜକ ପାଇଁ ଏଠି ଆମେ ସମାଧାନ କଲେ କ'ଣ ହେବ? ଭାଜକ ପାଇଁ ଆମେ କ'ଣ କରିପାରିବା? ଭାଗଶେଷ ଯେହେତୁ 0 ଅଛି, ତାହେଲେ ଭାଜ୍ୟଟାକୁ ଭାଗଫଳ ଦ୍ୱାରା, ଆମେ ଜାଣିଲୁ ଭାଗଫଳ ଗୁଣନ ଭାଜକ ହେଲେ ଭାଜ୍ୟ ହେବ ଏଠି। ତେଣୁ ଭାଗଫଳ ତ ଦିଆହେଇଛି, ଗୁଣନ ହେବ ଭାଗଫଳ ଦେଲେ ହେବ କ'ଣ ନା ଭାଗଫଳ ଗୁଣନ ହେଉଛି ଭାଜକ ହେଲେ ଆମର ଭାଜ୍ୟ ଆସିବ। ତେଣୁ ଭାଜକ ପାଇବା ପାଇଁ ହେଲେ ଆମର ଭାଜ୍ୟକୁ ହରଣ କରିବା ଭାଗଫଳ ଦ୍ୱାରା। ତାମାନେ 3x ସ୍କୋୟାରକୁ ଆମେ 3x ସ୍କୋୟାରକୁ ହରଣ କରିବା କାହା ଦ୍ୱାରା? 3x ଦ୍ୱାରା, 3x ଦ୍ୱାରା। ତେଣୁ ଏଟାକୁ ଆମେ ଭାଙ୍ଗିଦେଲେ ଏଠି ଦେଖ, 3 ଇଣ୍ଟୁ ଏକ୍ସ ସ୍କୋୟାରଟା ଯେହେତୁ ଏକ୍ସ ଅଛି, ତ ଏଟାକୁ ଭାଙ୍ଗିଦେଲେ ଏକ୍ସ ଇଣ୍ଟୁ ଏକ୍ସ ଆସିବ, ଡିଭାଇଡ୍ ବାଇ ହେବ 3 ଏକ୍ସଟା ହେଉଛି 3 ଗୁଣନ ଏକ୍ସ। ତ 3 3 କ୍ୟାନସେଲ୍ ହେଲା, ଏକ୍ସ ଏକ୍ସ କ୍ୟାନସେଲ୍ ହେଲା, ରହିଲା କେତେ? ଏକ୍ସ ରହିଲା। ତ ଏକ୍ସ ଆସିବ ଉତ୍ତର। ତେଣୁ ତାହେଲେ ଏକ୍ସ ଉତ୍ତର ଆସିବ, ଏଇଟା ଆସିବ ଉତ୍ତର। ତେଣୁ ଆମେ ଏଠି ଡ୍ୟାସଟା ଲେଖିବା ଏକ୍ସ, ଭାଜକ ହେଲା ଏକ୍ସ, ଏଇଟା ହେବ ଆନ୍ସର। ତ ଇଏ ଗଲା 2 ନମ୍ବରଟା। ବର୍ତ୍ତମାନ 3 ନମ୍ବର ଦେଖ, ଭାଜ୍ୟ ଦିଆହେଇଛି 6x cube plus 4x plus 1, ଭାଗଶେଷ ଦେଇଛି 1, ଭାଜକ ଦେଇଛି 2x, ହେଲେ ଆମର ଭାଗଫଳ କେତେ ହେବ? ତ ଭାଗଫଳ ବାହାର କରିବା ପାଇଁ ହେଲେ ଆମେ ୟୁକ୍ଲିଡ ପଦ୍ଧତିରେ କ'ଣ ଜାଣିଛୁ? ତ ଏଗୁଡ଼ାକ ଲିଭେଇ ଦେବା, ୟାର ଟିକେ କାଲକୁଲେସନ୍ ଅଲରେଡ଼ି ଟିକେ ବେଶୀ ହେବ। ତେଣୁ ତ ଦେଖ, ଆମେ ସେଇ ୟୁକ୍ଲିଡୀୟ ପଦ୍ଧତିରେ ଆମେ ଜାଣିଛୁ ଯେ ଭାଜକ ଗୁଣନ ହେଲା ଭାଗଫଳ, ଭାଗଫଳ ଯୁକ୍ତ ହେବ ଭାଗଶେଷ, ଯୁକ୍ତ ହେବ ଭାଗଶେଷ ଦେଲେ ହେବ କ'ଣ ନା ଭାଜ୍ୟ ହେବ। ଏଇଟା ତ ୟୁକ୍ଲିଡୀୟ ପଦ୍ଧତିଟା। ତ ଭାଜ୍ୟ ତ ଦେଇ ଦେଇଛି, ତାହେଲେ ଭାଜକ ଗୁଣନ ଭାଗଫଳ, ତାମାନେ କ'ଣ ଆମେ ଏଠି ପାଇଛୁ କ'ଣ? ଭାଜକ ହେଲା 2x, ତେଣୁ ଭାଜକ ହେଲା ଏଠି ଆସିଲା, that implies ହେବ 2x, ଭାଜକ ଗୁଣନ ହେଲା ଭାଗଫଳ, ତ ଭାଗଫଳ ଦେଇନାହିଁ, ତ ଏଠି ଭାଗଫଳଟା ଆମର ମିଳିନାହିଁ, ପ୍ଲସ୍ ହେବ ଭାଗଶେଷ, ପ୍ଲସ୍ ଭାଗଶେଷ ମାନେ କେତେ? ଭାଗଶେଷଟା 1 ସମାନ ହେଲା ଭାଜ୍ୟ, ମାନେ ହେଉଛି 6x cube plus ହେଉଛି 4x plus ହେଉଛି 1। ତେଣୁ ବର୍ତ୍ତମାନ ଆମେ ଭାଜକ ଗୁଣନ ଭାଗଫଳ ସହିତ ଯୁକ୍ତ ହେଉଛି ଭାଗଶେଷଟା, ତ ଭାଗଶେଷଟା ଆମେ ସେପଟକୁ ନେଇକି ବିୟୋଗ କରିବା। ତେଣୁ ଆମର ଭାଜକ ଗୁଣନ ଭାଗଫଳ, ଆମେ ଏଇ କାଲକୁଲେସନଟା କରିବା ପୂର୍ବରୁ ଅଲରେଡ଼ି ଏଇଠି ଆମେ କ'ଣ ପାଇଛୁ ଏଟା ଲେଖିବାନି, ପରେ ଲେଖିବା। ତାହେଲେ ଆମର ଭାଗଫଳ ବାହାର କରୁଛି, ତେଣୁ ଭାଗଶେଷଟା ମିଳିଯାଇଛି। ତେଣୁ ଆମେ ଏଠି ଲେଖିବା କ'ଣ? ଭାଜକ ଗୁଣନ ହେଲା ଭାଗଫଳ ସମାନ ହେବ କେତେ? ଭାଗଶେଷଟା ସେପଟେ ଯିବ, ଭାଜ୍ୟ ବିୟୋଗ ଭାଗଶେଷ। ତେଣୁ ଆମେ ଲେଖିବା ଭାଜ୍ୟ ବିୟୋଗ ହେଲା ଭାଗଶେଷ, ଏଇଟା ଆସିବ। ତାପରେ ଆମକୁ ଦରକାର ଭାଗଫଳ। ତେଣୁ ଭାଗଫଳ ପାଇବା ପାଇଁ, ଏଇ ଭାଗଫଳ ପାଇବା ପାଇଁ ଏଇ ଭାଜ୍ୟ ବିୟୋଗ ଭାଗଶେଷଟାକୁ ହରଣ କରିବା ଭାଜକ ଦ୍ୱାରା। ସମାନ ଆମେ କ'ଣ ଲେଖିବା ନା ଭାଗଫଳ ପାଇବାର ଅଛି, ଭାଗଫଳ ସମାନ ଯେଉଁ ଆମର ଅଛି ଭାଜ୍ୟ ବିୟୋଗ ହେଲା ଭାଗଶେଷ, ଭାଗଶେଷ ତାକୁ ଆମେ ହରଣ କରିବା ବାଇ ହେବ ଭାଜକ, ଭାଜକ। ତେଣୁ ଆମେ ଏଇଠି ପକେଇବା, ତାହେଲେ ଭାଜ୍ୟରେ ଅଛି କେତେ ଦେଖ, 6x cube, ଏଠି ଅଛି 6x cube plus ହେଉଛି 4x plus ହେଉଛି 1। ସେଇଥିରୁ ଭାଗଶେଷଟା ବିୟୋଗ କରିବା, ବିୟୋଗ କ'ଣ ହେବ ନା ଭାଗଶେଷ ହେଲା 1, ଏଠି 1 ବିୟୋଗ କଲା ପରେ ଯାହା ବାହାରିବ ତାକୁ ହରଣ କରିବା ଆମର ଭାଜକ ଦ୍ୱାରା, ମାନେ ହେଉଛି 2x ଦ୍ୱାରା। ସମାନ ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା, ରହିଲା କେତେ ଦେଖ, 6x cube plus ହେଉଛି 4x n 4x divide by ହେଲା 2x, ତ ଡିଭାଇଡ୍ ବାଇ 2x। ଏଇଟାକୁ ଯଦି ଆମେ ସରଳ କରିବା କ'ଣ ହେବ ଦେଖ, 6x cube, 6x cube divide by ହେବ 2x plus 4x divide by ହେଉଛି 2x। ତ ୟାକୁ ଲଘିଷ୍ଠ କରିଦେବା। ଦେଖ, ଏଇଟାକୁ ଯଦି କାଟିବା 2 ତିରି ହେବ 6, ଏବଂ ଦେଖ ଏଠି ଗୋଟିଏ x ଅଛି, ତ ଏଠି ତିନିଟା x ଅଛି, ତ ଏମିତି କାଟିଲେ ତମେ ବୁଝିପାରିବନି, ତ ଏଟାକୁ ଆମେ ଲିଭେଇ ଦେବା, ତାପରେ ଆଉ ଥରେ କାଟିବା, ଭାଙ୍ଗିକି କାଟିବା। ତ ଦେଖ, ସମାନ ରହିବ ଆମର କେତେ ରହିବ ଦେଖ, 6x cube divide ହେଉଛି 2x plus ହେଉଛି 4x divided by ହେଉଛି 2x, ଏଇଟା ରହିଲା। ତ ଏଇଟାକୁ ମୁଁ ଲିଭେଇ ଦେଉଛି ଅଲରେଡ଼ି। ତ ଆମର କାମ ହେବ ଭାଗଫଳଟା ବାହାର କରିବାର ଅଛି ସେ ଭିତରୁ ବାଛିକିରି, ତ ଏହାକୁ ସରଳ କରିଦେବା, ତାପରେ ଆମେ ଏଟାକୁ ପୁରେଇବା। ତ ଦେଖ, ସମାନ ଆସିବ ଏଇଠି, ଏଇ ଷ୍ଟେପଟା ଯେଉଁ ଆସିବ, ସେଟା ଏଠି ଆସିଲେ କ'ଣ ହେବ, ଏଠି ଲେଖିଦେବା। ତ ଦେଖ, ଏଠି x ଗୋଟେ ଅଛି, ତେଣୁ 6 ଇଣ୍ଟୁ x କ୍ୟୁବଟାକୁ ଭାଙ୍ଗିଦେଲେ କ'ଣ ହେବ? X square into x ଲେଖିଦେଲେ କ'ଣ x cube ଆସିବ, ଡିଭାଇଡ୍ ବାଇ ହେଉଛି 2x plus ହେଉଛି 4 ଇଣ୍ଟୁ x divide ହେଉଛି 2 ଇଣ୍ଟୁ x। ତ ବର୍ତ୍ତମାନ 2 ଦ୍ୱାରା କାଟିଲେ କେତେ ବାର? 2 3 6 ଆସିବ। X x cancel କରିଦେବା। ତ ଏଠି x x cancel ହେଲା, 2 ଦୁଣେ ହେଲା 4, ଏଠି 2 ଆସିଲା। ତ ବର୍ତ୍ତମାନ ଭାଗଫଳରେ କେତେ ଆସୁଛି ଦେଖ, 3x square plus ହେବ 2, ଏଇଟା ଆସିବ ଆମର ଭାଗଫଳରେ ଆସିବ। ତେଣୁ ପ୍ରଶ୍ନଟା ଅଲରେଡ଼ି ଲିଭେଇ ଦେଇଛି। ତ ବର୍ତ୍ତମାନ ଆମର ଆନ୍ସରଟା ଆସିଲା 3x square plus 2। ତ ପ୍ରଶ୍ନଟା ଲିଭେଇ ଦେଇଥିଲି, ଲେଖିଦେଲି। ଦେଖ, ଭାଜ୍ୟ is equal to ଏତିକି ଦେଇଛି, ଭାଗଶେଷ 1 ଓ ଭାଜକ 2 ହେଲେ ଭାଗଫଳ ସମାନ କେତେ ହେବ? ତ ଆମର ଆସିବ 3x square plus 2। ତ ଦେଖ, ଏଠି ଅପସନରେ ଯେଉଁ ଦିଆ ହେଇଛି 3x square plus 2, ଏଇଟା ଆସିଲା। ତେଣୁ ଏଠି ଲେଖିବା ଆମେ 3x square plus ହେଉଛି 2, ଏଇଟା ହେଲା ଆନ୍ସର। ତ ଦେଖ, ଏଇଟା ଅଲରେଡ଼ି ପ୍ରଶ୍ନ ଥିଲା ଏତିକି, ତମର ଏଇଠୁ ବାଛିକି ଲେଖିବାର ଥିଲା, ତ ତାକୁ ଆମେ ସରଳ କରିକି ଦେଖେଇଲି ଯେ ଏତିକି କେମିତି ଆସୁଛି। ତ ବିଟ୍ 3 ଏଠି କମ୍ପ୍ଲିଟ୍ ହେଇଛି। ତ ବର୍ତ୍ତମାନ ଦେଖ, ଆଇବିଟା ଦେଖିବା। ଭାଜକ ଦେଇଛି 2x square, ଭାଜ୍ୟ ଦେଇଛି 8x4 plus 6x square plus 1 ଏବଂ ଭାଗଶେଷ ନା ଭାଗଫଳ ଦିଆଯାଇଛି 4x square plus 3। ତ ଆମକୁ ଭାଗଶେଷ କେତେ ହେବ ବାହାର କରିବାର ଅଛି। ଦେଖ, ଏଇ ଭାଜକ ଦେଇଦେଇଛି, ଭାଗଫଳ ଦେଇଦେଇଛି ଏବଂ ଭାଜ୍ୟ ବି ଦେଇଛି। ତେଣୁ ଯଦି ଆମେ ଭାଜ୍ୟଟାକୁ ଭାଜକ ଦ୍ୱାରା ହରିଦେବା, ଭାଗଫଳରେ ଏତିକି ପକେଇ ଚାଲିବା, ସପାନ ପ୍ରଥମରେ 4x square ପଡ଼ିବ, ତାପରେ 3 ପଡ଼ିବ, ଅଟୋମେଟିକାଲି ଲାଷ୍ଟରେ ଭାଗଶେଷଟା ରହିଯିବ। ଯଦି ସେଟା ଆମେ ନ କରିବା, ୟୁକ୍ଲିଡ ପଦ୍ଧତି କରିପାରିବା। ତ ଆମର ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଯଦି ଭାଜ୍ୟ ହେଉଥାଏ, ତାହେଲେ ଭାଗଶେଷ ଦରକାର। ଭାଗଶେଷ ଯେଉଁ ପ୍ଲସ୍ ଭାଜକ ଗୁଣନ ଭାଗଫଳ ସାଙ୍ଗରେ ଯୁକ୍ତ ଭାଗଶେଷ ରହୁଛି, ତ ଭାଗଶେଷଟା ପାଇବା। ତେଣୁ ଭାଜ୍ୟ ପଟକୁ ଯଦି ଭାଜକ ଗୁଣନ ଭାଗଫଳଟା ନେବା, ତାହେଲେ ବିୟୋଗ ହେଇଯିବ। ତେଣୁ ଆମେ ଏଠି ଡାଇରେକ୍ଟ ବି ସେମିତି ବି କରିପାରିବା। ତାହେଲେ ଆମେ ଭାଗଶେଷ ପାଇବା ପାଇଁ ଏଇଟା ସମାଧାନ ଯେଉଁ କରିବା, ଆମେ ଦେଖିବା, ନହେଲେ ହରଣ କଲେ ମଧ୍ୟ ହେଇଯିବ। ଭାଗଶେଷଟା ପାଇବା ପାଇଁ ହେଲେ ଭାଜ୍ୟ ବିୟୋଗ ଆମର ଆସିବ କେତେ ନା ଭାଜକ ଗୁଣନ ହେଲା ଭାଗଫଳ, ଇଏ ଆସିବ। ତେଣୁ ଭାଜ୍ୟ ତ ଦିଆହେଇଛି କେତେ? 8x4 plus ହେଉଛି 6x square plus ହେଉଛି 1, ଏଇଟା ହେଲା ଭାଜ୍ୟ। ତ ସେଇଥିରୁ ବିୟୋଗ ହେବ କେତେ ନା ଭାଜକ ଗୁଣନ ଭାଗଫଳ, ମାନେ ଭାଜକ ହେଲା କେତେ ନା 2x square, ଏଇଟା ହେଲା ଭାଜକ, ଗୁଣନ ହେଉଛି ଭାଗଫଳ ହେଲା କେତେ ନା ଏଇଟା ସାଙ୍ଗରେ ଆମେ ଗୁଣନ ହେବ କେତେ ନା ଆମର 4x square plus ହେଉଛି 3, ଏଇଟା ଆସିବ। ତ ଏଠି ଆସିଲା 8x4 plus ହେଉଛି 6x square plus ହେଉଛି 1, ସେଥିରୁ ବିୟୋଗ କରିବା କ'ଣ ନା ଏଇ ଯେଉଁ ଗୁଣଫଳଟା ଆସିବ। ତ ସେଇଟା ଗୁଣନ ହେଲେ କ'ଣ ବନ୍ଧନୀ ଭିତରେ ଗୁଣଫଳ ଆସିଲେ ତାପରେ ଚିହ୍ନ ବଦଳିବ। ତାହେଲେ 2x square into 4x square plus 3 ଯେତେବେଳେ ହେବ, 2x ସ୍କୋୟାରଟା 4x square ସାଙ୍ଗରେ ଗୁଣନ ହେଲେ 2 ଚଉ ହେଲା 8, x square x square ହେଲା x4। ତ 8x to the power 4, plus into ପ୍ଲସ୍ରେ plus ଆସିବ, 2 3 ହେଲା 6 ଏକ୍ସ ସ୍କୋୟାର। ତ ଏଇଟା ଆମର ଏଥିରୁ ବିୟୋଗ ହେବ। ତ ବର୍ତ୍ତମାନ ଦେଖିବା ଚାଲ। ତାହେଲେ 8x4 plus ହେଉଛି 6x square plus ହେଉଛି 1ରୁ ଏଇଟା ଯେଉଁ ବିୟୋଗ ହେବ, ତ ଏଇ ବିୟୋଗଟା କ'ଣ ହେବ ନା ବନ୍ଧନୀଟା ଖୋଲିଲେ ଚିହ୍ନ ବଦଳିବ। ତେଣୁ ଏଇଟା ହେବ minus 8x to the power 4 minus ହେଉଛି 6x square. ତ ଯେତେବେଳେ ଦେଖ ସଜେଇକି ଆମେ କାମ କରିଥାନ୍ତେ, ଦେଖ ଏଇଟା 8x4 positive, ଇଏ 8x4 negative cancel ହେଇଯିବ। ସଜେଇଲା ପରେ ସିଏ ପାଖକୁ ଆସିଲେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ଦେଖ, ଏଠି ପ୍ଲସ୍ 6x square, ଇଏ ମାଇନସ୍ 6x square କଟିଯିବ। ତାହେଲେ ରହିଲା କେତେ? ପ୍ଲସ୍ 1। ତାହେଲେ ଏଠି ଆସିଲା ପ୍ଲସ୍ 1ଟା ହେଲା ଭାଗଶେଷ। ତେଣୁ ଆମେ ଏଠି ଭାଗଶେଷ କେତେ ଲେଖିପାରିବା? ଏଇ 1ଟି ହେବ ଭାଗଶେଷ। ତେଣୁ ଆମେ 1 ପାଇବା ଭାଗଶେଷ, ଏଇଟା ଆସିବ ଆନ୍ସର। ତ ଇଏ ଆସିଲା ଆଇଭି। ସେମିତି ଭିଟାକୁ ଯିବା। ଭାଜକ ଦେଇଛି, ଭାଗଫଳ ଦିଆହେଇଛି, ଭାଗଶେଷ 2 ହେଇଛି, ତ ଭାଜ୍ୟ କେତେ ହେବ ଆମର ଏଠି ବାହାର କରିବାର ଅଛି। ତ ଭାଜ୍ୟ ପାଇଁ ୟୁକ୍ଲିଡ ପଦ୍ଧତିଟା କ'ଣ ଆସିବ? ଭାଜ୍ୟ ପାଇଁ ଆମେ ଲେଖିବା, ଏଟା ସମାଧାନ କରିବା। ଭାଜ୍ୟ ପାଇଁ ଆମର କ'ଣ ନା ଭାଜକ ଗୁଣନ ହେଲା ଭାଗଫଳ, ଭାଗଫଳ ଯୁକ୍ତ ହେଇଯିବ ଭାଗଶେଷ, ଯୁକ୍ତ ହେଲା ଭାଗ ଶେଷ, ଏଇଟା ଆସିବ ସୂତ୍ର। ତେଣୁ ବର୍ତ୍ତମାନ ଆମେ ଏଠି ପକେଇଦେବା ଭାଜକ। ଭାଜକ ଅଛି କେତେ ନା 4x, ତା ସହିତ ଗୁଣନ ହେବ ଭାଗଫଳ, ମାନେ 3x plus 2ଟା ହେବ। 3x plus ହେଉଛି 2, ଇଏ ହେଲା ଭାଜକ ଗୁଣନ ଭାଗଫଳ, ତା ସାଙ୍ଗରେ ମିଶିବ ଭାଗଶେଷ। ଭାଗଶେଷଟା 2 ଅଛି, ପ୍ଲସ୍ 2। ତ ବର୍ତ୍ତମାନ ଏଟା ଗୁଣନ କଲେ କେତେ ଦେଖ, ବଣ୍ଟନ ନିୟମରେ ଗୁଣନ କଲେ 4 3 ହେଲା 12, x x ହେଲା x square, plus plus ଗୁଣନ ହେଇକି ନେକ୍ସଟ ଏଟା ୟା ସାଙ୍ଗରେ ଗୁଣନ ହେଲେ ପ୍ଲସ୍ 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 ଚିହ୍ନ ହେବ, 4 ଗୁଣ ହେଲା 8x plus ହେଲା 2। ତ ଏଇଟା ଆସିଲା ଆମର ଭାଜ୍ୟ। ତେଣୁ ଭାଜ୍ୟଟା ଦେଖ କେଇଠି ଅଛି ଆମର, 12x square plus 8x plus 2। ଏଇଟା ହେଲା ଆମର ଆସିଲା ଆନ୍ସର୍। ତେଣୁ ଆମେ ଏଠି ଲେଖିପାରିବା କେତେ ନା 12x square, 12x square plus ହେବ 8x plus ହେବ 2। ଏଇଟା ଆସିଲା ଆମର ଆନ୍ସର୍, ଏଇଟା ଆସିଲା ଆମର ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଆମର 1 ନମ୍ବର ପ୍ରଶ୍ନଟିର ସମାଧାନ ଏଇଠି ଶେଷ ହେଇଛି। ତ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଆସିଛ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। Thank you.